ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। ମହାରାଣା ପ୍ରତାପ। ମହାରାଣା ପ୍ରତାପ ମେୱାରର ଶାସକ ଥିଲେ। ସେ 9 ମେ 1540 ମସିହାରେ ଜନ୍ମଗ୍ରହଣ କରିଥିଲେ। ମହାରାଣା ପ୍ରତାପ ମୋଗଲ ସାମ୍ରାଜ୍ୟର ବିସ୍ତାରବାଦ ବିରୋଧରେ ସାମରିକ ପ୍ରତିରୋଧ ପାଇଁ ଜଣାଶୁଣା। ହଳଦୀଘାଟି ଯୁଦ୍ଧ ଏବଂ ଦେୱର ଯୁଦ୍ଧରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ 1577, 1578 ଏବଂ 1579 ମସିହାରେ ମୋଗଲ ସମ୍ରାଟ ଆକବରଙ୍କୁ ତିନିଥର ପରାସ୍ତ କରିଥିଲେ। 19 ଜାନୁଆରୀ 1597 ମସିହାରେ ଏକ ଦୁର୍ଘଟଣାରେ ପ୍ରତାପଙ୍କର ମୃତ୍ୟୁ ହୋଇଥିଲା। ରହୁଛି, ଦେଖାହବା ଆଗାମୀ ଭିଡ଼ିଓରେ। ନମସ୍କାର।